ଦେଖିପାରୁଥିବେ ଆପଣମାନେ, ରୁଦ୍ରର ଦେହ ଖରାପ। ତ ରୁଦ୍ର ବହୁତ ମାନେ ଥଣ୍ଡା ପ୍ରବଳ ରୁଦ୍ରକୁ ହେଇଯାଇଛି। ତ ମେଡ଼ିସିନ ଖାଇଲେ ବି ଭଲ ହେଉନି। ରୁଦ୍ରକୁ ବହୁତ ଥଣ୍ଡା, ଖାସି ଖାସି ବର୍ତ୍ତମାନ ସେ ପୁରା ବେହାଲ ହେଇଯାଉଛି। ଖାସ ପ୍ରବଳ ହେଉଛି ନା ବେଟା? ହଁ, ଲୁହ ବାହାରି ପଡ଼ିଲାଣି ମୋ ବାପାର। ରୁଦ୍ର ବର୍ତ୍ତମାନ କୁକୁର ପାଇଁ କ୍ୟାମେରା ଆଣିମେ। କୁକୁର ସବୁ ଆମର ଶୋଉଛନ୍ତି ଚୁଲି ପାଖରେ, ସବୁ ଚୁଲି ଭାଙ୍ଗି ଦେଉଛନ୍ତି। ତ ସେଇଥିପାଇଁ ରୁଦ୍ର ହେଉଛି କ୍ୟାମେରା ଲଗେଇଦେବେ ସେଠି ହେଉଛି ଚୁଲି ପାଖରେ, ସିସି କ୍ୟାମେରା। ସିସି କ୍ୟାମେରା ନା କେଉଁ କ୍ୟାମେରା ଲଗେଇବୁ? ହୁଁ ବାପା?
CC camera.
CC camera ଲଗେଇଦେବୁ, ସେଥିରେ କ'ଣ ହବ?
କୁକୁର ଯୋଉ ଦେଖାହବ।
କୁକୁର ଦେଖାହବ କେମିତି?
ସେମିତି।
କେମିତି ଦେଖାହବ କହିଦେଲେ ସିନା ଦର୍ଶକମାନଙ୍କୁ କହିଦେ। କହିଦିଅ କେମିତି ଦେଖାହବ, କେମିତି ଲଗାଯିବ, କେଉଁଠି କହିଦିଅ।
ଉପରେ ଲଗାଯିବ।
ହୁଁ, ଉପରେ ଲଗାଯିବ, ତାପରେ?
ତାପରେ ଯୋଉ ଦେଖାହବ କୁକୁରକୁ ଚୁଲି ଭିତରେ ପଶିଯାଇଛି। ଫେରେ ଆମେ ଭିଡ଼ିଓରେ ମୋବାଇଲରେ ଦେଖିବା।
ଆଚ୍ଛା, ଆପଣମାନେ ତାହେଲେ ହେଉଛି ରୁଦ୍ର ଆପଣମାନଙ୍କୁ ଦେଖେଇବ ଚୁଲି ଭିତରେ କିଭଳି ଭାବରେ ସବୁ ପଶିକି ରହୁଛନ୍ତି ଯେଉଁ କୁକୁର ଗୁଡ଼ା, ସେ କ୍ୟାମେରା ଲଗେଇଦେବ, ଆପଣମାନେ ଦେଖିବେ ନା କ'ଣ? ଆଚ୍ଛା, ସେଇ କଥା କହୁଛି ତ। ସେଗୁଡ଼ା କ'ଣ କରୁଛ ଲୋ ବାପନ? ସେଗୁଡ଼ା କ'ଣ କରୁଛ? ରୁଦ୍ରକୁ ଥଣ୍ଡା ହେଇଯାଇଛି ବର୍ତ୍ତମାନ। ରୁଦ୍ର ଖାସି ଖାସି ରାତରେ କେତେ ଜୋରସେ ଖାସ ହେଉଛି ପୁଅ? କହିଦେନି କେତେ ଜୋରସେ ଖାସ ହେଉଛି। ଏମିତି କ'ଣ କରୁଛୁ? କ'ଣ ହେଇଛି? କେମିତି ଖାସ ହେଉଛି ଟିକେ କହିଦେନି।
ଜୋରସେ।
ସକାଳୁ ସକାଳୁ ମୋ ପୁଅ ଉଠିଗଲା, କହିଲା ତମେ ତ ଉଠିଲ, କାମ କଲ, ଆଉ ମୋତେ କାହିଁକି ସାଙ୍ଗରେ ଉଠେଇଲନି? ମୁଁ ଯଦି ସାଙ୍ଗରେ ଉଠିଥାନ୍ତି ପୁଅ ହେଉଛି ତାହେଲେ କାମ କରିଥାନ୍ତୁ, ବାସି କାମ। ଆଉ ସକାଳୁ କ'ଣ ପାଇଁ ଉଠେଇଲୁନି କହୁଥିଲୁ?
ବ୍ରଶ କରିମି।
ଭୋରୁ ଭୋରୁ ଉଠିକି ବ୍ରସ୍ କରିବ? ଏବେ ଆଉ ବ୍ରସ୍ କଲେ ଚଳିବନି? ଏବେ ଉଠିଲା, ଏବେ କରିଦେବ ବ୍ରସ୍। କୁହନ୍ତୁ।
କଣ କହିବି? ଯାଉନୁ।
କଣ କୁହନ୍ତୁ, ତୁମର ନିଜର ହେଉଛି ଗୋଟେ ତ ଆତ୍ମ କାହାଣୀ ଟିକେ ଶୁଣନ୍ତୁ।
ଖାଇବୁ।
ଯେମିତି ଗାଈର ଆତ୍ମକାହାଣୀ, ବିଲେଇର ଆତ୍ମକାହାଣୀ, ତମର ଗୋଟେ ଆତ୍ମକାହାଣୀ ଗୋଟେ ଶୁଣ ଦର୍ଶକମାନଙ୍କୁ। ଡଲି ଦେଇ ଏବେ ତାଙ୍କର ଆତ୍ମକାହାଣୀ ଶୁଣେଇବେ। ଯଦି ନ ଶୁଣେଇବେ ଏ ଚେୟାରରୁ ଜମା ଉଠି ପାରିବନି।
ଗୋଟେ ଫେଭିକୁଇକ୍ ଲଗା ହେଇଛି, ଲଗେଇଦେ, ମୁଁ ନାଗିକି ରହିବ ମୋର।
ହଁ, ନାଗିକି ରହିବ। ଯଦି ନ କହିବେ ଆତ୍ମକାହାଣୀ, ଏଇଠୁ ଜମା ଚେୟାରରୁ ଉଠି ପାରିବନି। ଦିଟା ଚେୟାର ଲାଗିଛି, ଦିଟା ଚେୟାର।
ତୁ ନହେଲେ ଗୋଟେ କାମ କରିଦେ, ବାନ୍ଧେ ନହେଲେ ବାନ୍ଧେ।
ବାନ୍ଧିଦେମି, ହଉଛି ଏଠୁ ଯାଇପାରିବନି। ଶୀଘ୍ର।
କଣ କହିବି?
ରେଡି।
ତୁ କହୁନୁ।
କ'ଣ ହଉଛି ଘରେ କରୁଥିଲୁ, କ'ଣ ହଉଛି?
କଣ ଘରେ ରୋଷେଇ କରିଥିନି, ଏଇ ଭଜା ଭାଜିଥିନି, ଶୁଖୁଆ ପୋଡ଼ିକି ନେନି, ଆଳୁ ପୋଡ଼ା ହେଲା, ଦଳି ଦେମୁ କଞ୍ଚା ଲଙ୍କା ରସୁଣ।
କଞ୍ଚା ଲଙ୍କା ରସୁଣ ଦଳିକି ଖାଇବ?
ଖାଇମୁ ଆଉ।
ଓହ, କି ଟେଷ୍ଟି!
ଆଉ ଗରମ ଭାତ।
କ'ଣ ପଖାଳ ଭାତ ନା ଗରମ?
ଗରମ ଭାତକୁ ଏଟା ଶୁଖୁଆ ପୋଡ଼ା।
ଶୁଖୁଆ ପୋଡ଼ା। ତରକାରୀ କ'ଣ?
ତରକାରୀ କଣ, ସେ ଭଜା ଭାଜିଥିନି ସକାଳୁ, ଛୁଆଗୁଡ଼ା ସ୍କୁଲ ଖାଇ ଯାଇଥିଲେ।
ଓ, ଯେହେତୁ ମର୍ଦ ଲୋକ ନାହାନ୍ତି, ସେମାନେ ଯାଇଛନ୍ତି ତାଙ୍କ କାମ ଧନ୍ଦାକୁ, ତ ତାହେଲେ ତମେ ଅଛ ତ ଯାହାହେଲେ ସ୍ତ୍ରୀ ଲୋକମାନେ ଯାହାହେଲେ ବି କିଛି କରିକି ଖାଇଦେବେ। ମର୍ଦ ଲୋକ ଥିବେ ମାନେ ଯେମିତି ହେଲେ ବି, ମାନେ ଜେଣ୍ଟସ ଲୋକ ଥିବେ ମାନେ ଯେମିତି ହେଲେ ଚିନ୍ତା ଥିବ କ'ଣ ତରକାରୀ କରିବି, ଥୋଇବି, ଇଏ କରିବି। ଯେହେତୁ ସ୍ତ୍ରୀ ଲୋକରେ ଯାହାହେଲେ ବି ଚଳେଇଦେବା ଖାଇଦେଇକି ନା କ'ଣ? ଚଳେଇଦେବା ଆଉ ଖାଇକି ଆଉ ନା କ'ଣ? ତ ସେ ହେଲା ଗୋଟେ କଥା। ପୁଅ ବର୍ତ୍ତମାନ ଚାଲିଛି ତାର କ'ଣ ଖେଳିବା।
ଏଇ ପେଜ ଗୁଡ଼ା ପକେଇଲା ଲୋ।
ଏଲୋ ମା ଲୋ ମା, ଦେଖି ଆସନି ରୁଦ୍ର କ'ଣ କରୁଛି। ରୁଦ୍ର କ'ଣ କରୁଛି ଦେଖ। ସେ ବ୍ୟାଗ ଖଣ୍ଡେ ଧରିକି ପୁଅ ହଉଛି କ'ଣ ହଉଛି, ଏଟା କ'ଣ ଗୋଟେ ଧରିଛ? ଆଁ?
200 ଖଣ୍ଡେ।
ହଁ, 200 ଖଣ୍ଡେ ଧରିଛନ୍ତି, 200 ଖଣ୍ଡେ ଧରିଛନ୍ତି। ନା, 2000 ଧରିଛନ୍ତି।
ଦେଖ ଦେଖ, ସିଏ କ'ଣ ବାହାର କଲାଣି। ରୁଦ୍ର, ରୁଦ୍ର ତ ସବୁ ଦେ, କ'ଣ ପୋଡ଼ା ହେଇଛି, କ'ଣ ଇଏ କରାହେଇଛି। ହାଏ କରିଦିଅ, ହାଏ। କିଏ ଭଲ, ମମି ଭଲ ନା ଡଲିମା ଭଲ? କିଏ ଭଲ? ରୁଦ୍ର କହିବେ ଏବେ ତାଙ୍କ ହଁ, ତାଙ୍କ ରୁଦ୍ର ପାଇଁ କୋଶ୍ଚିନ୍ ତ ରୁଦ୍ର ହଉଛି କହିବ।
ସେ କହିବ ପା, ସେ କହିବ। କହ, କହ, କିଏ ଭଲ?
ଡଲିମା ଭଲ ନା ମମି ଭଲ?
କହ, କହୁନୁ।
ଡଲିମା ଭଲ।
ଡଲିମା ଭଲ। ଆରେ
ସେ ଜନ୍ମ ଦେଇଛି, ସିଏ ଭଲ ହେଲାନି, ମୁଁ ଭଲ ହେଲିନି କେମିତି? ସେ କଣ ତତେ ଖାଇତେ ପିଇତେ ଦଉନି ନା ନା ହଉଛି କୋଉ ତୋର ଅବହେଳା ରଖୁଛି?
ମୋ ଅବହେଳା କିଛିଟେ ରଖୁଛି ବୋଧେ, ସେଥିପାଇଁ ସେ କହୁଛି।
ସେଇଥିପାଇଁ ତ ନା କହିଲାନି ଆଉ।
ଶୁଣ। ଯେମିତି ଯୋଉ ଶ୍ରୀକୃଷ୍ଣଙ୍କର ହଉଛି ହଁ, ଯେ ହଉଛି ନିଜ ମା ଛାଡିକି ହଉଛି
ଯଶୋଦା ହେଇଥିଲା ଦେବକୀ।
ମମି, ତମେ କାଇଁ ମତେ ଏତେ ଏତେ ଖୋଇ ଦଉଛ ସେଥିପାଇଁ?
ଓ, ସିଏ ତାକୁ ଏତେ ଏତେ ଖୁଆଇ ଦଉଛି ବୋଲି।
ଏତେ ଏତେ କହୁଛ।
ମୁଁ ତାକୁ ବେଶୀ ବେଶୀ ଖୁଆଇ ଦଉଛି। ଏଥର ଅଳ୍ପ ଅଳ୍ପ ଖୁଆଇଦେବି। ଡଲି ମାକୁ ସେ ବେଶୀ ଭଲ ପାଉଛି, ଆଉ ତାପରେ ମତେ ବେଶୀ ଭଲ ପାଇବ। ଅଳ୍ପ ଅଳ୍ପ ଖୁଆଇଲେ ମତେ ଭଲ ପାଇବ।
ତୁ ଅଳ୍ପ ଅଳ୍ପ ଖୁଆଇଲେ ସେ ତତେ ଭଲ ପାଇବ।
ହଁ, ଆଚ୍ଛା, ସିଏ ଅଧିକ ପୁଅ ହଉଛି ଅଧିକ ଭଲ ପାଉଛି ଡଲି ମାକୁ।
ତାକୁ ପଚାରନି ବ୍ୟାଗଟା ତାକୁ କିଏ ଦେଇଥିଲା। ତାକୁ ପଚାରନି ସେ ବ୍ୟାଗଟା ତାକୁ କିଏ ଦେଇଥିଲା, ସେ କହିବ।
ଡଲି ମା ଦେଇଥିଲା କହିବ।
ରୁଦୁ।
ଯେହେତୁ ନା, ମୁଁ କ'ଣ ହଉଛି, ଯେହେତୁ ଟିକେ ମମି ଯେହେତୁ ଛୁଆଟା ଖାଉନି ପିଉନି, ଏ କଥା ହଉଛି କହିନେ ସିଏ।
ଏଇଠିକି ଆ। ଏଇ ବ୍ୟାଗଟା ତତେ କିଏ ଦେଇଛି? ଏଇ ବ୍ୟାଗଟା, ଏଇ ବ୍ୟାଗଟା। କଣ ରଖିଛୁ ୟା ଭିତରେ? ଇହି, ଚାଟି ପକଉଛି, କଣ ଏଗୁଡା?
ଯେହେତୁ ମୁଁ ହଉଛି ମମି, ଯେହେତୁ ଛୁଆଟା ଖାଇବନି ପିଇବନି କହିନେ ହଉଛି ମତେ ଜବରଦସ୍ତି ଖୁଆଉଛି, ତ ସେଇଥିପାଇଁ ମମି ଭଲ ନାହିଁ, ସେ ହେଲା କଥା। ଆଉ ଡଲି ମାକୁ ତାହେଲେ ଭାତ ଦେବି ଏବେ, ଡଲି ମା ଖୁଆଇଦେବେ।
ହୁଁ, କଣ ହଁ ଦଉନା, ମୁଁ ଖୋଇଦେବ ମୋ ଡଲି ମା କହିଦେ।
ଦେବି ନା, ଡଲି ମା ଖୁଆଇଦେବେ।
ମମି, ଶୋଷ ଲାଗିଲାଣି।
ହଉ, ପାଣି ପିଅ। ଦେଖି ଉଡ଼ାଅନି ଏରୋପ୍ଲେନ୍। ଉଫ୍, କୁଆଡ଼େ ଯାଇକି ପଡ଼ିଲା? ଉଫ୍।
ମମି, ଏବାଟେ ନା କରିଥିଲି ଏବାଟେ। ଏବାଟେ।
ହଁ।
मेरे एरोप्लेन गंदा हो गया।
तुम्हारा एरोप्लेन क्या हो गया?
गंदा।
गंदा हो गया।
उड़िया।
हाँ। ହିନ୍ଦୀ କହିଲୁଣି, ହିନ୍ଦୀ କହିଦେନି ପୁଅ।
ଉଇ କୁଆଡ଼େ ଗଲା?
ହିନ୍ଦୀ କହିଦେ।
ଯାଉଛୁ ନା ତ ମଣି ମୋଟା ଇ କରିଦେବି।
ହିନ୍ଦୀ କହିଦେ, ହିନ୍ଦୀ କହିଦିଅନି ବାପା ନା।
ହଁ, ମୁଁ କହିଲି ହଁ, ମୁଁ ଯାଉଛି ନା, ନଣି ମୋଟା କରିଦେବି, ସେ ଯାଇକି ହେଠି ପଳେଇଲା।
ନା, ହିନ୍ଦୀ କହିଦିଅ, ହିନ୍ଦୀ।
ଦେଖିନି ନା?
ହଁ, ଦେଖିନି।
ଟିକେ।
ଖୁସି ବାଛି ଏହା ସବୁ ଓକେ, ଯେତିକି କମେଡି ସିନ୍।
ତା ଝିଅ ଗୁଡ଼ା ଆଇଲେ କି? ନବୀନର ଝିଅ ଗୁଡ଼ା ଦିଟା ଗାଡ଼ିରେ ଗୋଟେ ଗଲେ ପା, ତିନି ଚାରିଟା ଛୁଆ ଆଗରେ ବସିଛନ୍ତି, ଆଉ ଗୋଟେ ସ୍ତ୍ରୀ ଲୋକଟେ ବସିଛି।
ତାର ସିନା ଯେ ମଲା ଗୋଟେ ଝିଅ, ଆଉ ତା ଭାଇମାନଙ୍କର ଝିଅ ଗୁଡା।
ଓହୋ।
ମାଛି ଗୁଡ଼ା ବା, ମାଛି ଅଛନ୍ତି।
କୋଉଠି ଭାତ ନବ ବୋଧେ।
ଭାତ।
ଆଉ ଭାତ ନେବେନି।
ମାଙ୍କର ଖାଇବା ସଇଲା, ରୁଦ୍ରର ସରିନି ଯାଏ।
ଖୁଡ଼ି ଖାଇଦେଲା ଭାତ ତାର ଏଇ ସଇଲା, ଫେର ଯାଇକି ରାତି 8ଟା।
ପୁଅର ଅଣ୍ଡା ଖଣ୍ଡେ ଦେବି ନା? ପୁଅ ହଉଛି ଖାଇଦେଲା ଗୋଟା ଅଣ୍ଡା, ପୁଅ ଅଣ୍ଡା ପୁଅ ଖାଇଲା। ମାଛି।
ଯା ହଉ, ତାର ଯେମିତି ହେଲେ ଯୋଉ ବାଟେ ହେଲେ ତାର ଆଇଁଷ ଟିକେ ହେଇଗଲା ରୁଦ୍ରର।
ତାର ଅଣ୍ଡାଟା ମେନ୍ ପ୍ରିୟ, ଆଉ ଚିକେନ୍, ଆଉ ମାଛରେ ହେତେ ତାର ପ୍ରିୟ ନାହିଁ। ମାଛ ଖାଇବ ଖାଇବ, କିନ୍ତୁ ମାଛରେ ହେତେ ପ୍ରିୟ ନାହିଁ।
ଆଜି କଣ ରାତିରେ ଆଣିବ ଏତିକି ଖଣ୍ଡ, 50 ଟଙ୍କା ଖଣ୍ଡ ନେଇ ଆସିବ, କଷେଇ ଦେଲେ ସେ ଖାଇବ।
ମାଙ୍କର କ'ଣ ପସନ୍ଦ? ମାଙ୍କର କ'ଣ ପସନ୍ଦ? ମା ମାଛ ଖାଇବେନି। ମାଛ ଖାଇବେ ମାନେ କଣ୍ଟା, ରାତିରେ ଖାଇବେନି ଜମା।
ମାଛ ଫାଛ ମୋତେ ଜମା ଭଲ ନାହିଁ।
ମୋ ଶାଶୁ
ଚୁନା ମାଛ ଗୁଡ଼ା ଦଣ୍ଡିଆ ଫଣ୍ଡିଆ ଖାଇଦେଲେ।
ରାତିରେ ଜମା ଟୋଟାଲି ମା ମାଛ ଖାଇବେନି।
ଏଇ ବଗ ଫଗ ଚଢ଼େଇ ଫଢ଼େଇ ହେନେ ମା କ'ଣ କରିବ କହନି, ତାର ମା ଚିକେନ ତ ମାନେ ତରକାରୀ ନାହିଁ, ମାଂସିଆ ମାଂସିଆ ତାର ଖାଲି ଗୋଡ଼ ହାତ ଖାଇ, ସେଇଗୁଡ଼ା ଚୁବି, କଣ୍ଟା ମଣ୍ଟା ସେ ସେଇଗୁଡ଼ା ଖାଲି ଚୁବେଇ ଚୁବେଇ ଖାଇବ।
ରାତିରେ ଯେହେତୁ
ଆଉ ତାର କିଛି ସେ ମାନେ ମାଉଁସିଆ ମାଂସିଆ ତ କିଛି ଦରକାର ନାହିଁ।
ମୁଁ ସେ କଣ୍ଟା ମଣ୍ଟା ଗୁଡ଼ା ଖାଇପାରିବିନି। ମା ତାର ଅଧେବେଳେ ମୋତେ ଛଡ଼େଇକି ଦେବ, ଛଡ଼େଇକି ଢେର ଥର ଦେଇଛି। ମୁଁ ମା, ଇଏ ତମେ ମାଉଁସିଆ ମାଉଁସିଆ ଗୁଡ଼ା ସେମାନଙ୍କୁ ଦେଇଦେଇକି ତମେ ଖାଲି ହାଡ଼ ଗୁଡ଼ା ଆଣିଛ, ମୁଁ ଏଗୁଡ଼ା ଖାଇପାରିବି ନା? ସେ ଅଧେ ବେଳେ ବେଳେ ମୋତେ ଖୋଲିକି ଦେବ, ଖାଇଦେ। ଆଉ କିନ୍ତୁ ଶାଶୁ ବୋହୂ ସାଙ୍ଗରେ ଆମେ ଖାଇବୁ, ଯେକୌଣସି ଜିନିଷଟା ହଉ। ଆଉ ମୋ ପାଇଁ ଯଦି ଗୋଟେ ଆଣିଥିବ, ଗାଁକୁ ଯାଇଥିବ ଯଦି ଦୁଇଟା କି ଗୋଟେ ଜିନିଷ, ଆପେଲ ହଉ, ମିଠା ହଉ, ଯାହା ହଉ ଆଣିଥିବ, ମୋତେ ଗୋଟେ ଦେବ, ବିଶୁ ଗୋଟେ ଦେବ, ଆଉ ସେମାନେ କେହି ନ ଖାଆନ୍ତୁ।
ଆମର ରୁଦ୍ର ଡାଡିକୁ ଯଦି ଚିକେନ ହେଉଛି 2 ପିସ୍ରୁ 3 ପିସ୍ ଚିକେନ ଦେଇଥିବ, 2 ପିସ୍ରୁ 3 ପିସ୍ ଚିକେନ ଦେଇଥିବ, ଯଦି ଅଧିକ ହେଇଗଲା, ନେଇଯା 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 ନେଇଯା, ଚିକେନ ନେଇଯା, ମୋତେ 2 ପିସ୍ 3 ପିସ୍ ଦେ, ଖାଲି ହାଡ଼ ହାଡ଼।
ରାଗିବ ବା।
ହଁ, ହାଡ଼ ହାଡ଼ କହିବେ। ସୀମା ଘରକୁ ବି ଯାଇଥିଲୁ, ସେମିତି ପୁରା ମେଞ୍ଚେ ଗୁଡ଼େ ବାହାର କରିଦେଇଛନ୍ତି ତରକାରୀ, ସବୁ ତରକାରୀରୁ ମେଞ୍ଚେ ମେଞ୍ଚେ ଦେଇଛନ୍ତି। ସେ କହୁଛନ୍ତି, ନା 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 ନା, ମୁଁ ଏତେ ଖାଇବିନି, ମୋତେ ଅଳ୍ପ ଅଳ୍ପ ସବୁଥିରୁ ଦିଅ, ଏଗୁଡ଼ା ଏତେ ମେଞ୍ଚା ମେଞ୍ଚା ମୁଁ ଖାଇପାରିବିନି। କିଏ ହେଲେ ଖାଇଦିଅନ୍ତା ମେଞ୍ଚା ମେଞ୍ଚା। ନା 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 ନା, ମୁଁ ଅଳ୍ପ ଅଳ୍ପ ଖାଇବି। ସେ ଅଳ୍ପ ଅଳ୍ପ ଖାଇବେ।
କାହିଁକି ଅଧିକ ଖାଇକି ନଷ୍ଟ କରିବ କାହିଁକି? ଆଉ କିଏ ରହିଲେ ଖାଇବ।
ବୋଲି ସେ କହନ୍ତି ନେଇଯାଅ।
ସେ ବେଳୁରୁ ସେ ବେଶୀ ଡାଲି ଫାଲି ଏମିତି ପସନ୍ଦ କରେ।
ସେ ତ ବେଶୀ ଡାଲି ଆଳୁ ଭର୍ତ୍ତା ଖାଇବ।
ହଁ, ତାଙ୍କର ବେଶୀ ପସନ୍ଦ।
ଆଉ ତାର ମେନ୍ ହେଲା ଏଇ ଯୋଉ ଇଏ ମାଛ ନି ନା, ଚୁନା ମାଛ ବେଶୀ ଚଚଡ଼ି କରିବୁ, ତାର ଭାରି ପସନ୍ଦ।
ବଗ ଫଗ ଆଗରୁ ଥରେ ଆଣିଲେ ସେ କହିବ, ଦେ ବସା ଦେ, ମୁନା ଦେ, ଅଣ୍ଡୁ ଦେ।
କଣ କଣ? ଅଣ୍ଡରୁ ବସା କଣ ଏଟା?
ରୁଦ୍ର ଡାଡିର ଛୋଟ ବଳ କଥା ନୁହଁ କି? ଏଇ ଯୋଉ
ଅଣ୍ଡରୁ କଣ?
ଅଣ୍ଡୁ ଯୋଉ ତା ଭିତରେ ଯୋଉ
କଲିଜା।
କଲିଜା ନୁହଁ, ଯୋଉ ଇଏଟା ଥିବନି ନା, ଗୋଟେ ଏଭଳିଆ ଥିବନି ନା ଅଣ୍ଡୁଟା ଭଳିଆ ଭିତରେ।
ହଁ, କଲିଜା ପାଖରେ।
କଲିଜା ପାଖରେ ସେଇଆକୁ କହିବ, ଗୋଟେ ଅଣ୍ଡୁ ଦେ, ମୁନା ଦେ।
ହଁ, ସେଇଟା। ମୁନା କଣ?
ମୁଣ୍ଡଟା।
ମୁଣ୍ଡଟାକୁ। ରୁଦ୍ର ଡାଡିର କଥା ପଡିଛି ତ, ରୁଦ୍ର ଡାଡି ଛୋଟ ଟିକେ ଥିଲା ଆଉ କଣ କଣ ସବୁ କରିଥିଲେ ମା କହୁଛନ୍ତି।
ଆଉ କଲିଜା ଖାଇବନି।
ଲୋ, ଅଣ୍ଡୁ ମୁନା ହଉଛି ମୁଣ୍ଡଟା।
ହଁ।
ମୁଁ କହିନି ଆଉ କଣ।
ରୁଦ୍ର ଡାଡି ଯେତେବେଳେ ହଉଛି ଦେଖିବେ କଣ କଣ କହୁଛନ୍ତି, ସେ ଛୋଟବେଳର କଥା କଣ କଣ କୁହନ୍ତି ଶୁଣିବେ।
ଦୀପକ ବାହାରେ କହିବ, ଛୋଟିଆଟି ଥିଲା ଏଇ ୟା ଭଳିଆ, ଏଇ ତ ରୁଦ୍ର ଭଳିଆ। ଆଉ ଛୋଟିଆ କହିବ, ଦେ ମତେ ଅଣ୍ଡୁ ଦେ, ମୁନା ଦେ, ଆଉ ସେ ମାଂସ ଫାଂସ ଖାଇବନି ତାର ସେଇ ଦି ଖଣ୍ଡ ହେଲା ସେଇଟା।
ସେବକ କଣ କହିବ ତାର ବି ସେଇ ଅଣ୍ଡରୁ ମୁନା।
ତାଙ୍କର କିଛି ନୁହଁ, ତାର ସବୁ ଖାଇଦେବେ।
ସେମାନେ ସବୁ ଖାଇଦେବେ। ଇଏ ଯେହେତୁ ବଡ ପୁଅ ତ ଟିକେ ଗେହ୍ଲା।
ଆଉ ଆମ ବିଶୁ କଣ କହିବ କହନି? କହିବ, ମୋତେ ଦେ କଲିଜା ଆଉ କରାଟ ଦ, ଆଳୁ ଝୋଳ, ଆଉ ସଇଲା ତାର। ଆଉ ଏବେ ଆହୁରି ଖାଇଲାଣି, ମା ମଲା ପରେ ଏବେ ବି ଖାଇଲାଣି। ନହେଲେ ଆଗରୁ ବାପା ମା ଥିଲାବେଳେ ଖାଇବ କଲିଜା କରାଟ, ଆଉ କିଛି ନାହିଁ।
ଆଉ ଇଏ ତ ସଦାବେଳେ ଆଇଁଷ ମାଇଁଷ ଆଣିବ ନା, ଏଇ ଯୋଉ ପଗ ଫଗ ଇଆଡ଼ୁ ସିଆଡ଼ୁ। ଆଉ ତାର କିନ୍ତୁ ସେ ମୁନା ଆଉ ଅଣ୍ଡୁ ତାର ରହିବ, ଆଉ ଏମାନଙ୍କୁ ଦିଆଯିବ ନାହିଁ।
ବାସ୍।
ତାଙ୍କର ଯାହା ଦେଲେ ବି ସେ ଖାଇଦେବେ, ସଇଲା ଆଉ।
ମୁଁ ବି ସେଦିନ ତରକାରୀ ରାନ୍ଧିଦେମି, ମୋ ମାଆକୁ ଦେଇଦେମି, ମା ତମେ ତରକାରୀ ବାଢ଼। କାହିଁକିନା ଯାହାର ଯେମିତି ଯେଉଁ ପସନ୍ଦ ମା ଜାଣିଛନ୍ତି ନା। ମୁଁ ବାଢ଼ିଦେମି ଭାତ, ତରକାରୀ ରାନ୍ଧିଦେମି କି ମା ବାଢ଼ିକି ଦେବେ, ମା ତମେ ଭାତ ତରକାରୀ ବାଢ଼। ରୁଦୁ, ଯଦି ଭାତ ନ ଖାଇବୁ ମୁଁ ନେଇଯିମି ମୋବାଇଲ।
ମାଛ ଖାଇଲାନି? ପୁଅ ଖାଇବନି କଣ କନି, ମାଛ ଖାଇବନି ପୁଅ। ଆଉ ଖାଇବ ହଉଛି ଅଣ୍ଡା ଆଉ ଗଲେ ଚିକେନ ନୁହଁ ନା ନା।
ଚିକେନ।
ସେଦିନ ତ ଚିକେନ ପାଇଁ କାନ୍ଦୁଥିଲା ରୁଦ୍ର।
ଆଜି ରାତିରେ ଆଣିଦବ ଚିକେନ।
ରୁଦ୍ର କାନ୍ଦୁଥିଲା ସେଦିନ ଚିକେନ ପାଇଁ। ମାଛ ହେଇଥିଲା, ମାଛ ଖାଇବିନି କହିଲା, ଚିକେନ ପାଇଁ କାନ୍ଦୁଥିଲା ନା।
ମୁଁ ବ୍ୟାଟ୍ ବଲ୍।
ଧର, ଖାଇଦିଅ, ଶୀଘ୍ର ଶୀଘ୍ର ଖାଇଦିଅ। ତାପରେ ଯିଏ ଖାଇଦେବ ଶୀଘ୍ର ଶୀଘ୍ର ସେ ସୀମା ଦିଦିକୁ ଯିବ ନା।
ସିଏ ନଗଲେ ବି ରହିଯିବ ମୋ ପାଖରେ।
ତୁ କଣ ଯିବୁନି କି?
ତୁ ଏତେବେଳକୁ ଯିବୁନି ଯିବୁନି କହୁଛୁ, ଯିବା ଟାଇମ୍ ହେଲେ ମନା କରିବ।
ସେଥିରେ ବାପା ଆଶା
ଗାଡ଼ିରେ ହୁଁ, ଆଶା ଥିବେ ଯେ ଇଏ ଛୁଆ ଗୁଡ଼ା, ତୁ ଯିବୁ ମାନେ ଛୁଆ ଗୁଡ଼ା କହିବେ ମୁଁ ଯିବି।
ତମର ସେଇଥର ଯେମିତି ପଳେଇଥିଲ ବାଇକରେ, ସେଇଭଳିଆ ବାଇକରେ ପଳେଇବ ମା ଛୁଆ ସବୁ ନା କଣ?
ବନ୍ଦ।
ତମର ମା ଛୁଆ ତିନି ଜଣ ଯାକ ବାଇକରେ ଯାଇଥିଲ ନା? ତିନି ଜଣ ନା ଚାରି ଜଣ?
ଚାରି ଜଣ।
ନା?
ବିଶୁ ଯାଇଥିଲା ଇଏ ଗାଡ଼ିରେ।
ରୁବିନା ଯୋଉ ବାନ୍ତି କରି କରି, ବଡ ମା ବି ଯେ ବାନ୍ତି କରିଛନ୍ତି ଓହ୍ଲେଇକି ଗାଡିରୁ, ସେ ହଇରାଣ ରୁବିନା।
ମୁଁ ମୋର ଗୋଟେ କଥା, ଖାଇ ନ ଖାଇ ମୋତେ ବାନ୍ତି ହବନି। ଆଉ ଜଣେ ଯଦି ବାନ୍ତି କରିଥିବ କିନ୍ତୁ ମୋର ବାନ୍ତି ସିଓର ହବ।
ଦେଖିନେ ବାନ୍ତିକି ବାନ୍ତି ଲାଗିବ।
ମୋ ଟୋଟାଲ ବାନ୍ତି ଫାନ୍ତି ଟୋଟାଲ ଖାଏ ନ ଖାଏ, ମୋତେ ବାନ୍ତି ଟୋଟାଲ ହବନି। ଆଉ ମୁଁ ଯେଉଁଦିନ ଯାଇଥିଲି, ସେଦିନ ତ ମୋ ଦେହ ଅତି ଖରାପ ହେଇଥିଲା, ମାନେ ଜ୍ୱର।
ଆଲୋକ ଯେମିତି ଆପେ ଆପେ ହଉଛି ଦେଖୁଥିବେ, ତାଙ୍କର ଦେଖିକି ଖାଲି ହସୁଥିବେ। କମେଡି ସିନ୍ ଗୁଡ଼ା ଦେଖୁଥିବେ, ଖାଲି ହସୁଥିବେ। ତାଙ୍କର ମନେ ମନେ ହସୁଥିବେ ନା, କଣ ପାଗଳ ଫାଗଳ, କଣ ହସୁଛନ୍ତି, କଣ କଣ ଏମିତି।
ମନେ ମନେ ହସି।
ହଁ, ସତ କଥା। ମୁଁ ମନେ ମନେ କଣ କାହା ସହିତ କଥା ହଉଛନ୍ତି, ଏତେ ଜୋରସେ ହସୁଛନ୍ତି। ହସିବେ ପୁଣି ଦାଣ୍ଡ ଆଡ଼େ ଶୁଭିବ। ଏତେ ଜୋରସେ ହସିବେ, ପୁଣି ହସିବେ ମାନେ ଦାଣ୍ଡ ଆଡ଼େ ଶୁଭିବ ନା ନା ଆପେ ଆପେ। ଆଉ ସେବକ ତ ସେ ତାଙ୍କର ଖାଲି କାନରେ ଗେଞ୍ଜିକି ଖାଲି ଗୀତ ଖାଲି ଲଗେଇ ଦେଇକି ସେ ଶୁଣୁଥିବ ନା। ସେବକ ଖାଲି କାନରେ ଗେଞ୍ଜି ଦେଇଥିବେ, ନହେଲେ ତ ପୁରା ଜୋରସେ ସାଉଣ୍ଡ ଦେଇ ଦେଇଥିବେ ଗୀତ ତାଙ୍କର, ଖାଲି ମାନେ ରୋମାଣ୍ଟିକ ଗୀତ ଲଗେଇ ଦେଇକି, ରୋମାଣ୍ଟିକ ଗୀତ ବି ସେ ବେଶୀ ବେଶୀ କୋଉଟା ମା ଲଗାନ୍ତି ଯେ ପାଞ୍ଚ ପରମନ୍ଦର ଯୋଉ
ଡାଡି ଖାଲି ଫିଲ୍ମ ଦେଖେ।
ତ ଖାଉଛି କେମିତି ଧରିକି ସେ ତା ଡାଡି ହଉଛି ଦେଖୁନି, ତା ଡାଡି ଦେଖୁନି। ଖାଇଦେ ଶୀଘ୍ର, ଆମର ଗୋଟେ ଆଣିନା।
ଏଇଭଳିଆ ପୁଅ ଧରିବ ତାକୁ, ସେ ଶୋଇପଡ଼ିବ। ହଁ, ଏଇଭଳିଆ ତାକୁ ଧରିନେ ସେ ଶୋଇପଡ଼ିବ। କହିବ ପାଟି କରନା, ସେ ଶୋଇଛି। ସ୍କୁଲ ଯାଇଛି ବା। ଆ ନା, ସେ ଆସିବ ଏଇ 3:30ରେ, ଖାଇ ପିଇ ଦେଇ 3:30ରେ ପଳେଇ ଆସିବ। ତାର ପା ହେଲା ଏଇଟା ନା ବିଏ ପାସ୍।
ପାସ୍।
ରୁଦ୍ରର ହେଉଛି MB pass.
Pass pass.
ହୁଁ, ଖାଲି ପାସ୍ ପାସ୍।
ଖାଇଦେ ଶୀଘ୍ର।
ଦୁଇଟା ପାସ୍।